ଜିଓକୁ ପୂରିଲା 5 ବର୍ଷ ଆଉ ଦେଶର 4ଟି ଡିଜିଟାଲ କ୍ରାନ୍ତିର ଯାତ୍ରା ଜାରି ରହିଛି। ଓଡ଼ିଶାରେ ବି ରିଲାଏନ୍ସ ଜିଓ 5 ବର୍ଷ ପୂରଣ କରିଛି। 2016 ମସିହା ସେପ୍ଟେମ୍ବର 5 ତାରିଖରେ ରିଲାଏନ୍ସ ଜିଓ ମୋବାଇଲ ସେବା ଆରମ୍ଭ କରିଥିଲା। ଜିଓ ଦେଶରେ ବ୍ୟବସାୟିକ ଭାବରେ 4G ସେବା ଆରମ୍ଭ କରିବା ପରେ ସୁଲଭ ହାଇସ୍ପିଡ୍ ଇଣ୍ଟରନେଟ୍ର ଏକ ପ୍ରକାର ବିପ୍ଳବ ପ୍ରାରମ୍ଭ ହୋଇଥିଲା। ଭାରତୀୟ ଦୂରସଞ୍ଚାର ନିୟାମକ ପ୍ରାଧିକରଣ ଟ୍ରାଇ ଦ୍ୱାରା ପ୍ରକାଶିତ ତଥ୍ୟ ଅନୁଯାୟୀ ଭାରତର ବ୍ରଡବ୍ୟାଣ୍ଡ ଉପଭୋକ୍ତା ସଂଖ୍ୟା ସେପ୍ଟେମ୍ବର 2016ରେ ମାତ୍ର 19.23 କୋଟିରୁ ପ୍ରାୟ ତିନି ଗୁଣରୁ ଅଧିକ ବୃଦ୍ଧି ପାଇ ଜୁନ୍ 2021 ସୁଦ୍ଧା 79.28 କୋଟିରେ ପହଞ୍ଚିଛି। ଗ୍ରାହକ ପିଛା ହାରାହାରି ମାସିକ ଡାଟା ବ୍ୟବହାର 2016ର ମାତ୍ର 878.63 ଏମ୍ବିରୁ ପ୍ରାୟ 13 ଗୁଣା ବୃଦ୍ଧି ପାଇ ମାର୍ଚ୍ଚ 21 ସୁଦ୍ଧା 12.33 ଜିବିରେ ପହଞ୍ଚିଥିବା ଟ୍ରାଇ ଦ୍ୱାରା ପ୍ରକାଶିତ ତଥ୍ୟରୁ ଜଣାପଡ଼ିଛି। ଜିଓର 5 ବର୍ଷ ମଧ୍ୟରେ ଭାରତର ସୋସିଆଲ ମିଡିଆ, OTT platform ଏବଂ ବିଭିନ୍ନ ଉପଯୋଗୀ ଆପ୍ ବ୍ୟବହାର ବହୁ ଗୁଣ ରହିଛି। ଦେଶର ଅନ୍ୟ ସ୍ଥାନ ଭଳି ଓଡ଼ିଶାରେ ମଧ୍ୟ 2016 ସେପ୍ଟେମ୍ବର 5ରେ ଜିଓ ବ୍ୟବସାୟିକ ସେବା ଆରମ୍ଭ କରିଥିଲା। ବିଗତ 5 ବର୍ଷ ମଧ୍ୟରେ ଜିଓ ଅନ୍ୟ ସମସ୍ତ ଟେଲିକମ୍ ଅପରେଟରମାନଙ୍କୁ ପଛରେ ପକାଇ ଉଭୟ ଗ୍ରାହକ ସଂଖ୍ୟା ଓ ରାଜସ୍ୱ କ୍ଷେତ୍ରରେ ଓଡ଼ିଶାର ଏକ ନମ୍ବର ସ୍ଥାନ ହାସଲ କରିଛି। ଟ୍ରାଇ ପକ୍ଷରୁ ପ୍ରକାଶିତ ରିପୋର୍ଟ ଅନୁସାରେ ଓଡ଼ିଶାରେ ଟେଲିକମ୍ କ୍ଷେତ୍ରର ମୋଟ ରାଜସ୍ୱ 52.3%ରୁ ଉର୍ଦ୍ଧ୍ୱ ହାସଲ କରିଛି ଜିଓ। ସେହିଭଳି ରାଜ୍ୟର ମୋଟ 3.47 କୋଟି ମୋବାଇଲ ଉପଭୋକ୍ତାଙ୍କ ମଧ୍ୟରୁ ପ୍ରାୟ 1.5 କୋଟି ମୋବାଇଲ ଗ୍ରାହକଙ୍କ ସହ ଜିଓ ଏକ ନମ୍ବର ସ୍ଥାନ ହାସଲ କରିଛି। ଓଡ଼ିଶାରେ ମୋବାଇଲ ଡାଟା ବ୍ୟବହାରରେ ମଧ୍ୟ ଏହି 4 ବର୍ଷ ମଧ୍ୟରେ ବ୍ୟାପକ ବୃଦ୍ଧି ଘଟିଛି। ଟ୍ରାଇ ତଥ୍ୟ ଅନୁସାରେ ଓଡ଼ିଶାରେ 2016 ସେପ୍ଟେମ୍ବର ମୋବାଇଲ ବ୍ରଡବ୍ୟାଣ୍ଡ ବ୍ୟବହାରକାରୀଙ୍କ ସଂଖ୍ୟା 41.4 ଲକ୍ଷ ରହିଥିବା ବେଳେ 2021 ମାର୍ଚ୍ଚ ଶେଷ ସୁଦ୍ଧା ଏହା 2.05 କୋଟିରେ ପହଞ୍ଚିଛି। ସେହିଭଳି ଓଡ଼ିଶାର ଗ୍ରାମାଞ୍ଚଳରେ ବ୍ରଡବ୍ୟାଣ୍ଡ ବ୍ୟବହାରକାରୀଙ୍କ ସଂଖ୍ୟା ସେପ୍ଟେମ୍ବର 2016ରେ 8.7 ଲକ୍ଷରୁ ବୃଦ୍ଧି ପାଇ 2021 ମାର୍ଚ୍ଚ ଶେଷ ସୁଦ୍ଧା 1.31 କୋଟିରେ ପହଞ୍ଚିଥିବା ଟ୍ରାଇ ତଥ୍ୟରୁ ଜଣାପଡ଼ିଛି।